ଆଗ ଟେକ ତ, ଟେକ, ଟେକ। ଓ ଭାଇ, ଦେଖ। କିନ୍ତୁ 2 କିଲୋମିଟର ହେବା, ଇହାଦେ ଜଙ୍ଗଲ ଜଙ୍ଗଲ ଦେଖା ଯିମି। ଦା ମାନେ ବିକୁଛନ୍ 5 ଟଙ୍କା ପ୍ଲେଟ୍, ଲେକିନ୍ ମତେ କହୁଛନ୍ 20 ଟଙ୍କା ବୋଲିକରି।
मैंने आज दोपहर में काटा है मेरा, मैंने बोला था 1-2 दिन में मेरा कंप्लीट हुआ था।
ଏଟା କାଣା ବନଉଛନ୍ ଯେ?
ଏଟା ବନଉଛେଁ, ମଞ୍ଚୁରିଆନ ବନଉଛେଁ।
ଯେ ଇଟା କାଣା ଦା ଇଟା? ଏଇ ଜଙ୍ଗଲ ବାଟେ ପଲେଇ ଯିମି ବୋଲଥିନି ମୁଇଁ। ଆଉ ଏଟା ଇହାଦେ ସାଇକେଲକେ ବୋହିକରି ନେବାର୍ ଲାଗ୍ବା। ସୋ ହ୍ୟାଲୋ, ହାଏ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, प्रेम से बोलो ଜୟ ଶ୍ରୀ ରାମ। କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ତମର ଲଲିତ ଭାଇ ବହୁତ ଭଲରେ ଅଛେଁ। ସୋ ଭାଇମାନେ, ଫାଇନାଲି ମୁଇଁ ଯାଉଛେଁ ସାଇକେଲ ଯାତ୍ରାରେ 10-12 କିଲୋମିଟର, ଯେନ୍ଟାକି ଭିଡ଼ିଓ ଅପଲୋଡ଼ କରି ଯାଉଛେଁ ଆଜି। କେନେକି ଭିଡ଼ିଓ ଅପଲୋଡ଼ କରି ଯାଏସିଁ, କେତେ ଦୂର ଯାଏସିଁ, ଗଲା ବାଟେ କେନ୍ତା ସିନ୍ ଅଛେ ତମକେ ଦେଖଉଛେଁ। ଆଉ ଆଲୁ ଖମାର ଦା ଘର ହେନୁ କେତେ ଦୂରିଆ ଅଛି ଯେ ତମକେ ଆଜି ବତାମି। ଆଉ ଟାଇମ୍ ଯଦି ହେବା ବୋଲେ ଯିମା ବୁଲି। ଦେଖିପାରୁଥିବେ ଏଇଟା ମୋର୍ ସାଇକେଲ ଅଛି ଭାଇ, ସାଇକେଲ ନ ଏକା ଯାଉଛେଁ ମୁଇଁ। ଆଉ ହେନ୍ତା ବି କିନି ବାଇକ୍ ବି ଅଛେ ଆମର, ବାଇକ୍ରେ ଯିବା ବୋଲେ କିନି ପେଟ୍ରୋଲ ଜ୍ୟାଦା ଖର୍ଚ୍ଚ ହେଥିଲାଗି ସାଇକେଲ ନ ଯିମା, ସାଇକେଲ ଯାତ୍ରା ଟିକେ କର୍ମା ବୋଲଛେ। ହେନ୍ତା ବି ସାଇକେଲ ନ ଯଦି ଟ୍ରାଭେଲ୍ କରବାର୍ ଲାଗି ବ୍ଲଗ୍ ମାନେ ବି ଆଗକେ ବନାବାର୍ ଲାଗବା ତ ଟିକେ ପ୍ରାକ୍ଟିସ୍ କରି ପକାମା ବୋଲଛେ। ସୋ ଚାଲ ଭାଇମାନେ, ବ୍ଲଗ୍ ଲାଗି ରହିଥ ଏଣ୍ଡ ତକ୍। ସୋ ଗାଇସ୍, ଫାଇନାଲି କିନି ମୁଇଁ ଜଙ୍ଗଲ ଗୁଟେ ପହଞ୍ଚି ଯାଇଛେଁ, ଯେନ୍ଟା ଗୋଟେ ଜଙ୍ଗଲଟେ ଡେଗି ଯିବା ପଡ଼୍ସି, 2-3 କିଲୋମିଟର ଅଛି। ଦେଖ, ଏଇଟା ରାସ୍ତା ବି ଟିକେ ଖରାପ ଅଛି ଭାଇ, ଖରାପ ବୋଲେ ଟିକେ ସବୁ ଗେଠି ମାନେ ବାହାରି ଯାଇଛେ, ଦେଖିପାରୁଥିବେ। ଜଙ୍ଗଲ ଡେଗି କରି ଯିବା ପଡ଼ବା ଇହାଦେ ହେଲା। ଜଙ୍ଗଲ ଡେଗି କରି ଦୁଇ ତିନିଟା ଗାଁ ପଡ଼ବା, ଇନୁ ପଡ଼ବା ଡାଇରେକ୍ଟ ଆମର ଟେଙ୍ଗନାବାସା, ଟେଙ୍ଗନାବାସାର ବେନ୍ଦେର 5-6 କିଲୋମିଟର ଅଛେ ବୋଲ ତ। ଯେ ମୋର୍ ପାଖେ ଆଜି ରିଚାର୍ଜ ବି ନ, ରିଚାର୍ଜ କରମି କାହାକୁ ଗୁଟେ ହଟସ୍ପଟ୍ ମାଗିକରି, 900 ବାଲା ରିଚାର୍ଜ କରିଦେମି ବୋଲଛେନ୍। ଦେଖିପାରୁଥିବେ ୟାର ଭାଇମାନେ, କେତେ ମେହନତ କରବାର୍ ଲାଗ୍ସି ଭିଡ଼ିଓ ଅପଲୋଡ଼ କରିବାର୍ ଲାଗି ମତେ ଯେ। ତ ଚାଲ, ତମକେ ଦେଖୁଛେଁ କେନ୍ ଗାଁ ଯାଏସି ମୁଇଁ ଯେ, କେତେ ଦୁରିଆ, କେତେ କିଲୋମିଟର ଯେ। ଫାଇନାଲି ଗାଇସ୍, ଏବେ କିନି ମୁଇଁ କିନି ଏଟା ଟେଙ୍ଗନାବାସାରୁ ଆଗକେ ଡେଗଲା ପରେ କିନି ଛୋଟ ଛୋଟ ଛୁଆମାନେ ମତେ ମିଲଲେ। ଦେଖ ଏଟା। ଆଗ ଟେକ ତ, ଟେକ, ଟେକ। ଓ ଭାଇ, ଦେଖ। ଆଗ ଚକା ଟେକୁଥିଲେ, ଆଉ କିନି ମୁଇଁ ବ୍ରେକ୍ ଦାବି ନନେ ହୋ। ପୁରା ଆକ୍ସିଡେଣ୍ଟ ପୁରା ଇହାଦେ ହେଇଗଲା, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ, କିଛି ନାଇଁ ହେଇଗଲା ତ କାର ବି। ଦେଖ ନା ଭାଇମାନେ କେନ୍ ଯାଉଛନ୍ ଯେ, କେନ୍ ଯାଉଛ?
ହଁ, ବେଙ୍ଗା ଯାଉଛୁ।
କାଁ କରି? ଗାଇସ୍, ଫାଇନାଲି ମୁଇଁ ଗୁଟେ ଜାଗା ପହଞ୍ଚି ଯାଇଛେଁ, ଯେନ୍ ଜାଗାର ନାଁ ହଉଛେ, ଜାଗାର ନାଁ ତ ନି ଜାନେ ଭାଇ, ଜଙ୍ଗଲ ଜାଗା ଏ। ଦେଖ, ଏଟା ଏଇ ବାଟେ ଯିମି ବୋଲଥିନି ମୁଇଁ, ଏ ବାଟେ କୁଡ଼ା ହେଇଛେ ଏଟା ଦେଖ। ସାୟଦ କାମ ଚାଲିଛେ, ଜଙ୍ଗଲ ବାଟେ ପଲେଇ ଯିମି ବୋଲଥିନି ମୁଇଁ। ଆଉ ଏଟା ଇହାଦେ ସାଇକେଲକେ ବୋହିକରି ନେବାର୍ ଲାଗ୍ବା, ସାଇକେଲକେ ଇହାଦେ ବୋହିକରି ଯିବାର୍ ଲାଗ୍ବା ୟାର। ସୋ ସାଇକେଲ ବୋଲେ ସିନା ବୋହିକରି ଆନି ଭାଇ, ବାଇକ୍ ହେଇଥିଲେ ମହା ମୁସ୍କିଲ ହେଇତା, ଫିର୍ ପଛକେ ଯିବାର୍ ଲାଗତା। ରାସ୍ତା ତ ଅଛେ ବୋଲ ତ, ଏଇ ବାଟେ ପାସ୍ ପଡ଼ବା ବୋଲି ଏଇ ବାଟେ ପଲେଇ ଆସିନି। ଚାଲ ଯିମା ଆଗକେ। ତ ଫାଇନାଲି ଗାଇସ୍, ଏବେ କିନି ମୁଇଁ ଭୁରୁଆମା ଡେଗି ସାରିନି। ଭୁରୁଆମା ଡେଗଲା ପରେ କିନି ଗୋଟେ ଜଙ୍ଗଲ ଜାଗା ପଡ଼ସି, ଡଙ୍ଗର ପଡ଼ସି, ଯିବାର୍ ଲାଗି ଫୁଲକି ମୁଡ଼ା। ତମକେ ଦେଖ ୟାର, ଦେଖ ଏଟା। ଦେଖ, ଜଣା ପଡୁଥିବା, ଡଙ୍ଗର ଜଣା ପଡୁଛେ, ଦେଖ ଏଟା ହେଲା। ଆମର ଗାଁ ଅଛି ଇଆଡ଼କେ, ଲେକିନ୍ ମତେ ଆସବାର୍ ଲାଗ୍ସି 5G ଲାଗି, ଖାସ୍ କରି କିନି, ଖାସ୍ କରି ଭାଇମାନେ 5G ଲାଗି ମୁଇଁ ଯାଉଛେଁ ଫୁଲକିମୁଡ଼ା। ମୋର୍ ଭିଡ଼ିଓ ଅଛି 22 MB, ଆଉ ମୋର୍ ଡେଲି ଡାଟା ହଉଛେ 2 GB କିନି, ହେଥିର୍ଲାଗି ଫୁଲକିମୁଡ଼ା ଭାବିଛି ପହେଲା ଅନଲିମିଟେଡ୍ ଡାଟା ଏ, ଭିଡ଼ିଓ ଅପଲୋଡ଼ କରିଦେମା। ସୋ ଫାଇନାଲି ଗାଇସ୍, ମୁଇଁ ପହଞ୍ଚିଛେଁ ଫୁଲକିମୁଡ଼ା ଗାଁକେ, ଆଉ ଇହାଦେ କର୍ମି ଭିଡ଼ିଓ ଅପଲୋଡ଼। କାଏଁଥିର୍ ଲାଗି ବୋଲେ ଆମର୍ ନ ତ 4G ପାଏସି ଭାଇ, 5G ନି ପାଏ। ତ ତମକେ ଦେଖଉଛେଁ ସ୍କୁଲ ହେଲା। ଦେଖ, ଏଟା ଗୁଟେ ପ୍ରୁଫ୍ ଲାଗି ତମକେ ଦେଖେଇ ଦଉଛେଁ, ସତେ ଆସନ୍ କି ନି ଆସନ୍ ବୋଲି ଭାଇ ଜାନବାର୍ ଲାଗି। ଆଉ ଏବେ ଯିମା ଆମେ ଅପଲୋଡ଼ ହେଇ ସାରିଲା ପରେ ଆଲୋକ ଦା ଘରକେ ବୁଲି। ତ ଚାଲ, ବ୍ଲଗ୍ରେ ଏନ୍ତା ଲାଗି ରହିଥ ଏନ୍ତା। ତ ଫାଇନାଲି ଗାଇସ୍, ମୁଇଁ ପହଞ୍ଚି ଗନି ଆଲୋକ ଦା ଘରକେ। ଆଉ ଆଲୋକ ଦା ତ ଅଛନ୍, ଦେଖମା ଚାଲ, ତମକେ ଦେଖଉଛେଁ। ଆଉ ଦେଖ, ଏଟା ମଝିଆ ଦା ବନଉଛନ୍।
ହଁ, ଏକ ନମ୍ବର।
ଏକ ନମ୍ବର। କାଣା ଦା
ଆଲୋକ ଦା ତ ଆଜି ପଲେଇଗଲା।
ଗଲେ ନା କେ?
ହଁ, ଗଲା ନା।
କିଏ କିଏ ଗଲେ ଏଟା?
ଆଲୋକ ଦା ଆଉ ଗୋଟେ ସମ୍ବଲପୁର ଗୋଟେ ଭାଇ ଆସିଥିଲେ।
ହେନ୍ତା କେ?
ହଏ।
କେନେ ଯାଇଛନ୍ ଏଟା?
ଏଟା ଯାଇଛନ୍ ଦ୍ୱାରକା ଯିମୁ ବୋଲି ପ୍ଲାନ୍ ତ ଅଛେ ତାକର।
ଓ, ବୋଲେ ସାଇକେଲରେ ଯାଇଛନ୍ ନା?
ହଁ, ସାଇକେଲରେ ଯାଇଛନ୍।
ସାଇକେଲରେ ଯାଇଛନ୍ ଦା ମାନେ ଆଉ ନିନ ପରେ। ତ ହେନ୍ତା ଦେଖ, ଯଦି ନିନ ବି ମୁଇଁ ଜାନିଥିଲି ନା ବୋଲ ତ ନିନ ବୋଲିକରି ଆସିଛେଁ ବୋଲି। ଦା ମାନେ ଅଛନ୍, ବଡ଼ମା ବି ଅଛନ୍, ନାନୀ ବି ଅଛନ୍, ତ ବୁଲାବୁଲି କର୍ମା ଯିମା ୟାର।
ସୋ ଦା ଦେଖ ଏଟା କାଣା ବନଉଛନ୍ ଯେ।
ଏଟା ବନଉଛେ, ମଞ୍ଚୁରିଆନ ବନଉଛେ।
ଯେ ଏଇଟା କାଣା ଦା ଏଇଟା?
ହେଁ?
ଏଇଟା କାଣା ଡାଲୁଛ?
ଏଟା ହଉଛେ ଗୁରସ୍ ଡାଲା।
ଗୁରସ୍ ବାଇ ଦିଛି ନା? ଓ, ଗୁରସ୍ ଡାଲସନ୍ କେଁ?
ଗୁରସ୍ ଡାଲଲେ ତ ହେବା।
ସୋ ଫାଇନାଲି ଗାଇସ୍, ନାନୀ ଘରକୁ ପହଞ୍ଚି ସାରିଲା ପରେ ନାନୀ ଘର ଦଉଥିଲେ ଚାହା, କିନ୍ତୁ ମୁଇଁ ଚାହା ନି ପିଆକିନି, ପାଏନ୍ ଦେଲେ ଆଉ ପାଏନ୍ ପିଇମା। ଦେଖ ନାନୀ, ନାନୀ କେନ୍ତା ଲାଗୁଛି? ତମେ ଭଲ୍ ନି ଥାଇ ନା 2 ଦିନ ଆଗରୁ?
नहीं, ठीक थे।
ଠିକ୍ थे ना?
हाँ।
ଆଲୁ ଦା କହୁଥିଲେ ଭଲ୍ ନାଇଁ ବୋଲୁଥିଲେ।
हाँ, वो पेट, वो थोड़ा सा कल की बात है।
ओहो।
हाँ, मुझे थोड़ा सा ना वॉमिटिंग सा आ रहा था, इसलिए।
इसीलिए। अभी अच्छा लग रहा है ना?
अभी ठीक है, वॉमिट कर दिया, उसके बाद सर दर्द हो रहा था ना, उसकी वजह से। जब वॉमिट कर दिया तो मेरा सर दर्द सही हो गया।
ठीक है। ବଡ଼ ମା, କେନ୍ତା ଅଛ? କେନ୍ତା ଅଛ?
ଭଲ ଅଛେ।
ଦେଖ, ମା ବସିଛନ୍ ଆଉ ଏବେ ପିମା ପାଏନ୍ ୟାର, ବହୁତ ଜୋର ଶୋଷ ଲାଗଲାନ।
ପଇସା ବାଲା ବକ୍ସ ଆନ ରେ।
वो व्लॉगिंग कर रहा था, बोले पैसा वाला बॉक्स।
ନାନୀ ଘରେ ଖୁବ୍ ପଇସା ରଖିଛନ୍, ଜାଣିଛ କି ନି? କାର୍ ଘିନବେ ପରେ କାର୍। ସୋ ଗାଇସ୍, ଏବେ ଟିକେ ରେଷ୍ଟ ନେମା, ବହୁତ ହଇରାଣ ଲାଗୁଛେ ୟାର। ଏନ୍ତା ବି 20 କିଲୋମିଟର ଅଛି ଆମର ଗାଁରୁ।
और तो नहीं खाना?
नहीं नहीं, छोड़ दो, इतना हो जाएगा। मिठाई खा के आया हूँ घर पे।
हाँ, किस खुशी में?
किस खुशी में नहीं, मम्मी दिया था। ସୋ ଫାଇନାଲି ଗାଇସ୍, ନାନୀ ଦେଇଛନ୍ ଗୁଟେ ମିଠା, ଯେନ୍ଟା କି କାଏଁ ମିଠା ନାନୀଟା?
ये गुड़ और मूंगफली का।
ଗୁଡ଼ ଆଉ ମୁଗଫଲି ନା? ଏବେ ଖାମା ଏଟା, ଟିକେ ଟେଷ୍ଟ କର୍ମା କେନ୍ତା ଲାଗୁଛେ।
अच्छा।
बहुत सारा है। ଆଉ ଆମର ଆଉ ଦେଖିପାରୁଥିବେ, ଏଇଟା ହଉଛି ଆମର ମୋଟୁ ଭାଇର ତାଙ୍କର ନାନୀ ହେ।
खाने में बहुत अच्छा है ये।
ମୋଟୁ ଭାଇ ନ କାଏଁ ଘରେ? କହିଦେବ ଟିକେ ବୁଲି ଆଇବେ, ହେଁ? ନାନୀ ସାଙ୍ଗେ ବହୁତ ଟାଇମ୍ କଥା ହେଇ ସାରିଲା ପରେ ପଚରାମା ହାରେ, ନାନୀ ମାନେ କେନ୍ତା କରି ମ୍ୟାରେଜ୍ କଲେ ଯେ? ନାନୀ, ତମେ ଦା କେନ୍ତା ମ୍ୟାରେଜ୍ କଲ?
ऑनलाइन ऐप में मिले थे।
ऑनलाइन ऐप में?
हाँ।
मतलब कितना साल लगा आपको मैरिज के?
I think 1-2 साल शायद, मे बी।
2 साल में?
या शायद, मेरे को याद भी नहीं है बहुत टाइम।
आपका गांव कहाँ है, गांव?
हाँ, मेरा है लखनऊ, यूपी।
यूपी है क्या?
उत्तर प्रदेश।
ओ, उत्तर प्रदेश। मैं तो कभी भी उत्तर प्रदेश नहीं गया हूँ यार, କେବେ ବି ମୁଇଁ ଉତ୍ତର ପ୍ରଦେଶ नहीं ଗଲା, ଫାର୍ଷ୍ଟ ଟାଇମ୍। ଆଉ ନାନୀ?
हाँ?
ଦା କେ କାହିଁ ପଠେଇଦେଲ ଆଉ ଏକଲା ଅଛ ଘରେ ଏଟା?
मैंने कहीं नहीं पठाया, वो खुद ही गए।
खुद गए हैं?
हाँ, मैं तो बोल दी थी कि अभी नहीं जाओ, बाद में जाना कभी।
और आपका जब से इधर आए हो, आपका घर आप गए कि नहीं गए हो?
हाँ। अभी नहीं गए, प्लानिंग करा था, बट उस टाइम पे पापा जी की डेथ हो गई, तो हम लोगों ने फिर पोस्टपोन कर दिया। फिर अब जाने का फिर आगे का प्लान बना रहे।
नहीं आया अभी तक ना?
नहीं, अभी नहीं आया। पहले तो हम लोग को जाना है ना, बुला रहे, सब लोग वेट कर रहे हैं।
जाओ ना, जल्दी घूम के आ जाओ। ଆଲୋକ ଦା ଯାଇଛନ୍ ଦ୍ୱାରିକା, ଦ୍ୱାରିକା ଦା ଫିରଲା ପରେ ଯିବ କେଁ ନାନୀ?
हाँ, देखते हैं, अभी तो डेट डिसाइड करनी पड़ेगी ना।
ଓହୋ।
कितने टाइम, कैसे जाएंगे, क्या करेंगे।
ଆଉ ଦା ମାନକେ ତ ଆସବାର ଲାଗି 2 ମାସ ହେଲା, 1.5 ମାସ ଲାଗିଯିବା ନା? 1.5 ମାସ, 2 ମାସ?
नहीं, नहीं, ज़्यादा दिन नहीं, 15-20 दिन।
द्वारिका कितना किलोमीटर? 2000 किलोमीटर है ना? 2000 कितने?
आइडिया नहीं है मेरे को।
କାଫି ଟାଇମ୍ କଥା ହେନୁ ନାନୀ ସାଙ୍ଗେ, ଭଲ୍ ଲାଗଲା ୟାର। ଏନ୍ତା ବୁଲି ବୁଲି ଆସି ଏଇଟା ସେକେଣ୍ଡ ଟାଇମ୍ ହେ ନାନୀ ଘର ବୁଲି ଆସବାରଟା, ଆଉ ଏନ୍ତା ଆସୁଥିମି। ମୁଇଁ ଏଥିର୍ ଲାଗି ନି ସେ କି ବ୍ଲଗିଂ କରସି ବୋଲିକିରି, ତାକର ଭିଡ଼ିଓ ଭଲ୍ ଲାଗ୍ସି, ବହୁତ ବଢ଼ିଆ ବନାସନ୍ ବ୍ଲଗ୍, ଆଉ ଭଲ୍ ଲାଗ୍ସି ବୁଲି ବୁଲା କରି ଆସଲେ। ଆଉ ଏବେ ବୁଲାବୁଲି ବି କର୍ମା ଆଉ ଯିମା ଘରକେ।
वही तो मैंने बोला कि 1-2 दिन मेरा 10K हो गया था, तो ये
thank you. Congratulation ଦିଦି।
Thank you. तो वही मैंने रखा, मुझे अभी मैंने जब बात करी तो मुझे याद आया, अरे केक तो रखा ही रहेगा, मैंने दिया ही नहीं, भूल गई थी मैं।
ସୋ ନାନୀ ଦେଇଛନ୍ କେକ୍ ଆଉ ଖାଏମା ଏବେ।
आज सुबह मैंने खाया, मैंने आज हाँ, मैंने आज दोपहर में काटा है।
ले लो। खाया है?
मैंने बोला था ना, 1-2 दिन में मेरा कंप्लीट हुआ था, 1-2 दिन पहले।
କଂଗ୍ରାଚୁଲେସନ୍ ନାନୀ।
Thank you so much.
ବହୁତ ଭଲ ଲାଗୁଛେ ୟାର, ବହୁତ ଭଲ ଲାଗୁଛେ।
Hand wash करना
ଆଉ ନାନୀ ସାଙ୍ଗେ ବି କଥା ହେଇକରି ବହୁତ ଭଲ ଲାଗଲା, ଜାଣିଛ କି? ବହୁତ ନିଜର ନାନୀ ଭଳି ଲାଗୁଛି ମତେ, ଜାଣିଛ କି? ଆଗକେ ଏନ୍ତା ବୁଲି ବୁଲା ଆସମା। ସୋ ଫାଇନାଲି ଗାଇସ୍, ଏବେ ନାନୀ ବହୁତ ଟାଇମ୍ କଥା ହେଇନି, ବଡ଼ମାନେ ବି କଥା ହେଇନି, ଏବେ ଯିମା ଆମେ, ଚାଉମିନ ଫାଉମିନ ଖେଇକରି ଯିମା। ଚାଲ ନାନୀ ଯିମା, ଆମର ଘର ଯିମା, ଚାଲ।
अभी कहाँ जाऊंगी? आपके भैया आ जाएंगे, फिर जाएंगे।
ठीक है, साथ में जाना है।
हाँ, हाँ।
ତ ଆଉ ଦା ଘରେ ବିକସନ୍ ଇନ, ଯେନ୍ଟା କି ପିପଲ ଗଛ ଗୁଟେ ଅଛେ ଏଇଟା, ନା ଚାଉମିନ ବିକା ହେସି। ଦେଖ, ଏଟା ବି ଖାଏମା।
50 ଟଙ୍କା।
ଦେଖାଲା ନା ନି ଖାଇବାର୍ ଲାଗି?
ହଁ, ହେଲା ନା, କାଣା ଆପଣ ଦେମା କହ?
କାଣା କାଣା ଅଛି କହ ତ?
ଚାଉମିନ ମଞ୍ଚୁରିଆନ ଅଛେ।
ହେନ୍ତା କେଁ? ଦିଅ ଗୋଟେ ଦିଅ, ଚାଉମିନ ଦେଇଦିଅ। ଦେଖିପାରୁଥିବେ ଏଇଟା ବିକା ବିକି ଚାଲିଛେ ତାକର ଦୁକାନରେ। ଆଉ ଏଇଟା ଆକ୍ଚୁଆଲି ତାକର ଗାଁ ନାଁ ହଉଛେ ଜାନୁଛୁଆ ହେ, ଯେନ୍ ମାନେ ଆସିଲେ ଆସିପାରବ ଆଉ ଖାଇବା ହେଲା। ପୁରା କିନି ରୋଡ ପଏଣ୍ଟ ଏକା ଅଛେ ଦୁକାନ। ଆଉ ଇନେ ଅଛେ ଗୋଟେ ବଡ଼ ପିପଲ ଗଛ, ଦେଖ ଏଟା। ଇଆଡ଼େ ଯାସି ଲାଠୋର, ଇଆଡ଼େ ଯାସି ସାହାଜ ମାଲପଡ଼ା। ଦେଖ ଏଟା ଦା ମାନେ ବିକୁଛନ୍ 5 ଟଙ୍କା ପ୍ଲେଟ୍, ଲେକିନ୍ ମତେ କହୁଛନ୍ 20 ଟଙ୍କା ବୋଲିକରି।
ଡ୍ୟାନ୍ସ ତ ମସ୍ତ କରୁଛନ୍, ଜାଣିଛ କି ନି?
ଦେଖ।
ତ କାଁ ଦେଖୁଛ ଦା?
ଦେଖ, ହଁ? ଦେଖ, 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 କାଣା ଦେଖାଉଛି।
ଓ ଭାଇ, ପାଖକେ ଗଲେ ତ କପିରାଇଟ୍ ପଲେଇ ଆଇବା, ଜାଣିଛ କି ନି? ହେଥିର୍ ଲାଗି ମୁଇଁ ନି ଯାଏ ବୋଲଛେ। ଦା, ତମର ମ୍ୟାରେଜ୍ କେବେ ଅଛେ?
ମ୍ୟାରେଜ୍?
ହଏ, ହଏ।
ଯଦି ତମର ଭିଡିଓ ଟୁକେଲ ଟୁଆର ଦେଖସନ୍ ବୋଲେ ଦେଖ, ବାମନ ଟୁକେଲ।
ଦେଖସନ୍, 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 ଦେଖସନ୍।
DM କର।
ହେନ୍ତା କେଁ, ଦେଖସନ୍।
ଦେଖସନ୍ ତ?
ଦେଖସନ୍ ଦା।
କହିଦିଅ, ବାମନ ଟୁକେଲ ଗୁଟେ ଭଲଟା ମିଲଲେ।
ମିଲବା, ମିଲବା।
ଆଇଦେମି।
बच्चा तो चाहिए ना।
ହେଁ? କାଣା? ହଏ, ଫେର୍ ବଢ଼ିଆ ଫେର୍ ଦିଶଛି, ହ୍ୟାଣ୍ଡସମ୍ ଅଛେ, କାମ ଧାମ ଦେଖୁଛ, ସବୁ ଚାଲୁଛେ। ଆରୁ ଯଦି ବାମନ ଟୁକେଲ ଅଛେ ବୋଲେ ମୋର୍ ଇନଷ୍ଟା ଆଇଡିରେ ମେସେଜ କରବ।
ଅଛନ୍, କରବେ ଦା, କରବେ, କରବେ।
ଇନଷ୍ଟା ଆଇଡି ହଉଛେ ଆଦର୍ଶ07, ମେସେଜ କରବ। भाभी, मेरा शादी है ना?
हाँ, हाँ।
मैं बता रहा हूँ वीडियो में, कोई ब्राह्मण लड़की हो तो मेरे को मैसेज करो, या तो मेरे भाभी को भी कर सकते हो।
हाँ, मैं पहुँचा दूंगी आपको मैसेज।
ये लीजिए।
Thank you, brother.
हाँ, welcome, welcome.
ନି ମନ କରବା।
ବିହା କରି ଆମର ଘରକେ ଆବ ବେଲେ ଚାଉମିନ ମଞ୍ଚୁରିଆନ ଫ୍ରି ଖାଇ ପାରବ, ଆର୍ କାଣା ମିଲବା ଆର୍?
ଆଉ ବିହା ନି କରି ଆସଲେ ପଇସା ଲାଗବା ନି ହେ?
ବିହା ନି କରି ବେଲେ ପଇସା ଲାଗବା ଦିଅ। ହଁ, ବିହା କରି ଆଲେ ଲାଗ।
ତ ଗାଇସ୍, ଫାଇନାଲି ଏବେ କାଫି ଟାଇମ୍ ହେଇଛେ, ଖାଇମା ଆଉ ଯିମା, ନାଇଟ୍ ବି ହେଇଯିବା, ଆଉ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ନି ଆନିନ, ତ ହେଲେ ଖେଇ ଖାଇଦଉଁ।
ये देखो, आ गया मोटू आपका।
ए भाई, कैसे हो भाई?
एक लड़की चाहिए।
ଦେଖ ଏଟା ମୋଟୁ ଭାଇ।
इसके लिए भी एक
लड़की, लड़की, लड़की है लड़का? ଭାଇ, କେନ୍ତା ଅଛ? ମୋଟୁ ଭାଇ ଦେଖ ନି ତା। ଭାଇମାନେ, ମୁଇଁ ଘରକେ ଯିମି ବୋଲେ କିନି ଆନନ୍ଦ ଦେଖୁଛ, ଆନନ୍ଦ ଭାଇ କେନ୍ତା କରୁଛନ୍ ଯେ। ଭାଇ, ଯିମା ଚାଲ, ଆସ। ହଁ? ଖାଇବ କାଁ? ଆସ। ଆସ, ଆସ, ଆସ। आ जाओ, आ जाओ। आ जाओ। ଆସ, ଆସ, ଖାଇବ ଆସ। ଫାଇନାଲି ଗାଇସ୍, ଏବେ ବୁଲାବୁଲି କନି ନାନୀ ଘର ନ, ବହୁତ ଭଲ ଲାଗଲା, ଖାନା ପିନା ବି ଖାଇନି, ମିଠା ମୁଠି ବି ଦେଲେ ଖାଇବାର୍ ଲାଗି। ଭଲ କରି ଥିବ ବଡ଼ମା, ଆସି ଗୋ। ହଁ, ଉଷୋ ପତ୍ର ଖାଇବା ଭଲ କରି। ଆସି ଦା?
ଠିକ୍ ଅଛେ।
ଠିକ୍ ଅଛି।
ଯିବ, ହେଁ?
ହଁ, thank you ଦା।
ଆରୁ ମୋର୍ ସେ କହଲାଟା ଛାଡ଼ବ।
ଠିକ୍ ଅଛି, ଠିକ୍ ଅଛି। ହଁ। ମିଲିଯିବା ବହୁତ ଜଲ୍ଦି, ହେଲା।
ହଉ, ଠିକ୍ ଅଛେ, ଟାଟା।
ଗାଇସ୍, ଇହାଦେ ମୁଇଁ ବାହାରୁଛେଁ, ବାକି ନାଇଟ୍ ହେଇଗଲା ନା ୟାର, ବହୁତ ରାତ ହେଇଗଲା ନା। ଲାଇଟ୍ ଫାଇଟ୍ ବି ଲାଗିଛେ, ଆଉ ଜ୍ୟାକେଟ୍ ଫ୍ୟାକେଟ୍ ନି ଆନି ନ ତ। ଆଉ ମାସ୍କ ଫାସ୍କ ବି ଲଗେଇ ମାସ୍କ ବସିନା। ଆଲୋକ ଦା ତ ନି ନ, ଦ୍ୱାରିକା ଯାଇଛନ୍, ଇହାଦେ ତାକର ସାଙ୍ଗେ ମିଟ୍ ହେଇ ନି ପାରଲା। ସେ କିଛି କଥା ନି, ନାନୀ ନ, ବଡ଼ମା ନ, ଭାଇ ଦା ନ, ସବକର୍ ନ କଥାବାର୍ତ୍ତା ହେନୁ ମସ୍ତ ପୁରା ଆରାମସେ। ଆଉ ଯାଉଛେଁ ମୁଇଁ। ଇନୁ ଲାଗ୍ବା ଘଣ୍ଟେ ତ ନି ଲାଗେ ବୋଲେ ତ, ଘଣ୍ଟେ ଧରି ଦିଅ। ଘଣ୍ଟେ ମାନି ଚାଲ, ହେନ୍ତା 40-50 ମିନିଟ୍ ଲାଗ୍ବା। ଆଉ ଦେଖିପାରୁଥିବେ ପୁରା ରାତ ଦେଖା। ଆଉ ଦେଖ, ଏଟା ମୋର୍ ସାଇକେଲ ଆଉ ମୁନାରେ ମୁଇଁ ନଉଛେଁ। ମାର୍ ଲାଗି ଚାଉମିନ ଆଉ ଗୋଟେ କାଣା କହେସ ଭାଇ, ତମେ ଜାନବ ହେଟା, ମୁଇଁ ତ ନି ଜାନେ ନା, ଭୁଲି ଆସି ବୋଲ ତ। ଆଉ ଦେଖ, ପୁରା ଅନ୍ଧାର ୟାର। ଟାଇମ୍ ହେଇଛେ 6:30। ତ ଫାଇନାଲି ଗାଇସ୍, ଏବେ ପହଞ୍ଚି ଆନି ଆମର୍ ଗାଁ ପାଖକେ, ଯେନ୍ଟାକି ମୁଇଁ ମନ୍ଦିର ଆସିଥିନି ଦୁଇ ପାର, ତମକେ ଦେଖଉଛେଁ ରହ। ଭଲ୍ କରି ତ ନି ଦିଶି ପାର, ବାକି ସୋଲାର ଲାଇଟ୍ ଜଲୁଛେ ଦେଖ ଏଟା। ଇଆଡ଼େ ଅଛି ସବୁ ଜଙ୍ଗଲ, ଜାନଛ କି ନି, ସବୁ ଜଙ୍ଗଲ ଏରିଆ ଏଟା। ଇନୁ 2 କିଲୋମିଟର ହେବା ପୁରା ଜଙ୍ଗଲ ହେ ଭାଇ। ଇନୁ 2 କିଲୋମିଟର ହେବା ଇହାଦେ ଜଙ୍ଗଲ ଜଙ୍ଗଲ ଦେଖା ଯିମି। ତ ଏନ୍ତା ଏକା ଟ୍ରାଭେଲ୍ କରା ପଡୁଛେ ଲାଇଫ୍ରେ। ବୋଲେ ବୁଲି ଯାଇଥିନି, ସନ୍ଧ୍ୟା ବେଲେ ବୁଲି ଗନି କିନି। ଆଉ ନାନୀ ମାନେ ବି ଜଲ୍ଦି ଯାନ ବୋଲି କହେଲେ। ଆଉ ବୋଲେ ଜଙ୍ଗଲ ରାସ୍ତା କିନି ହେଥିର୍ ଲାଗି ନିହେଲେ ତ ରାସ୍ତା ତ ପୁରା ଅନ୍ଧାର ହି ଅନ୍ଧାର ହେ। ଦେଖ ଏଇଟା, ହେନ୍ତା ଗୁଟେ ଗୁଟେ ଲୋକ୍ ଆନା ଜାନା ହେସନ୍ ବାଟେ, ପୁରା ଅନ୍ଧାର ହେ ଜାନଛ କିନି। ଭୂତିଆ ରାସ୍ତା ବୋଲି କହେସନ୍, ଲେକିନ୍ ମୁଇଁ ତ ଡରେନି ଭାଇ, ସତ୍ କହେଲା। ମା ସମଲେଶ୍ୱରୀ ଅଛନ୍, ଭୋଲେ ବାବା ଅଛନ୍। ତ ସବୁବେଲେ ଆମର୍ ସାଙ୍ଗେ ଅଛନ୍, କିଛି ଡରବାରଟା ନି ଏକା। ଦେଖ ଏଟା ସାଇକେଲ ଜଲୁଛି, ସାଇକେଲ ଦେଖ ଚଲଉଛେଁ, ଗୁଟେ ହାତେ ଗୁଟେ ହାତେ ବ୍ଲଗିଂ କରୁଛେଁ। ଦେଖ ଭାଇ, କେତେ ଖରାପ ରାସ୍ତା ଇଆଡ଼କେ। ସୋ ଫାଇନାଲି ଗାଇସ୍, ଏବେ ପହଞ୍ଚି ଆନି ମୁଇଁ ଆମର୍ ଗାଁକେ, ଆମର୍ ଗାଁକେ ବୋଲେ ଆମର୍ ଗାଁ ମୁର୍ସାକେ। ଆଉ ଇନେ ତାପୁଛନ୍ ଜୁଏ ଦେଖ ଏଟା ଦୁଇ ଲୋକ୍, ମୋର୍ ପୁତୁରା ପିଲା ଗୁଟା, ଆଉ ଇମାନେ ତ କେନ୍ ଗାଁ ମୁଇଁ ନି ଜାନବାର୍। କେନ୍ ଗାଁର? ଖେଡ଼ବାର କେଁ? ଦେଖ, ଦୁଇ ଲୋକ୍ ଜୁଏ ତାପୁଛନ୍, ଆମେ ବି ତାପମା ଜୁଏ। ଆଉ ମୋର୍ ସାଇକେଲ ଅଛି ଏଇଟା, ଦେଖିପାରୁଥିବେ। ଜୁଏ ତାପି ସାରିଲା ପରେ ଏକା ଯିମି 5-10 ମିନିଟ୍ ଭାଇ, ବହୁତ ଥଣ୍ଡା ଲାଗୁଛେ ୟାର। ଜ୍ୟାକେଟ୍ ବି ନି ନେଇ, ଜ୍ୟାକେଟ୍ ନି ନେଇ, ଖାଲି ଟୁଆଲ୍ଟେ ନେଇଥିନି ଆଉ କ୍ୟାପ୍ ନେଇଥିନି, ଯେନ୍ଟା କି ମୁଇଁ ଲଗାବାରଟା। ତ ଜୁଏଟି ତାପୁ ଆଉ ଯିମା। ସୋ ଫାଇନାଲି ଗାଇସ୍, ଏବେ ମୁଇଁ ଘରକେ ପହଞ୍ଚି ସାରିଲା ପରେ ମୁଇଁ ଖାନା ପିନା କନି, ଆଉ ମୁଇଁ ଯାଇଥିନି ମାହି ନାନୀ ଘରକେ, ଆଉ ଫୁଲକିମୁଡ଼ା ଗାଁକେ। କେନ୍ଥି ଲାଗି ଯାଇଥିନି ଜାନିଛ? ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ଆଉ ଯାଇଥିନି ଯେନ୍ଟା କି ବହୁତ ଦିନ ପରେ ମିଟଅପ୍ କନି, ଆଉ ଦା ମାନେ ତ ଘରେ ନି ନ, ସେମାନେ ଯାଇଛନ୍ ଦ୍ୱାରିକାଧୀଶ ଧାମକେ, ଯେନ୍ଟା କି ଆମ କୃଷ୍ଣ ଭଗବାନର ଗୋଟେ ଧାମ। ସାଇକେଲ ଯାତ୍ରାରେ ଆମେ ଯେ ମନୋଜ ବ୍ଲଗର ସାଙ୍ଗେ ଯାଇଛନ୍ ଦୁଇ ଲୋକ, ଆଜି ଏକା ଗଲେ, 4 ତାରିଖ ଏକା ଯାଇଛନ୍।
ଆଉ ମୋର୍ ବ୍ଲଗିଂ ତ ଏଇ 4 ତାରିଖରୁ 6 ତାରିଖ ବି ଆସବ ଭାଇ। ତ 4 ତାରିଖ ସେମାନେ ଯାଇଛନ୍, ଦୁଇ ଲୋକ ଯାଇଛନ୍। ଆଉ ମୁଇଁ ତ ନି ଯାଇ ବୋଲେ ତ ସାଙ୍ଗେ କାଁ ଥିଲା ବୋଲେ କବାର୍ କମ୍ ବି ଅଛେ। ନେକ୍ସଟ ଟାଇମ୍ ଦେଖମା, ଯିମା ବୋଲେ, ଯିବେ ବୋଲେ ଯିମା। ଆଉ ନାନୀ ଘର ଗନି, ନାନୀ ଘର ପହଞ୍ଚି ସାରିଲା ପରେ ନାନୀ କହିଲେ ଯେ ମୋର୍ 10K+ subscribe ହେଇଯାଇଛେ, ସରି, 10K+ follower ହେଇଯାଇଛେ ମୋର୍ ଇନଷ୍ଟାଗ୍ରାମରେ ବୋଲି କହିଲେ। ଆଉ ସେମାନେ ମିଠା ମୁଠି ଦେଲେ ଆଉ କେକ୍ ବି ଦେଲେ, ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା ୟାର। ଆଉ ବୁଲାବୁଲି କରୁ ନାନୀ ଘର ଲଗଭଗ 2 ଘଣ୍ଟା ଥାବିନି, ଚାଉମିନ ଖାଇନି ଆଉ ଆନିକରି ବି ଆସୁଛେ ମୁଇଁ, ଯେନ୍ଟାକି ମଞ୍ଚୁରିଆନ୍ ବଲସନ୍ ଦୁଇଟା, ମୋର୍ ମାର୍ ଲାଗି ଗୁଟେ ଆଉ ମୋର୍ ଲାଗି ଗୁଟେ, ଘରର୍ ଲାଗି ବୋଲେ ତ ଘରେ ବି ସମସ୍ତେ ଖାଇବେ। ଏବେ ଖାନା ପିନା କରି ସାରିଲା ପରେ ଭିଡ଼ିଓ କର୍ମା ଏଡିଟ୍, ଯେନେ କାଲି ସକାଲେ ବହୁତ ଜଲ୍ଦି ଆସିଯିବା, ଭାଇ ବହେନ ମାନେ ସମସ୍ତେ ଦେଖବେ। ତ ଏନ୍ତା କିଛି ବ୍ଲଗ୍ ମାନେ ବନାବାର୍ ଲାଗି ମୁଇଁ ଚାହୁଁଛେଁ, ଅଲଗା ଅଲଗା ଜାଗା ମାନେ ଯାଇକରି ବ୍ଲଗିଂ କରିକରି ସମସ୍ତଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ। ଯେନ୍ ମାନେ ନୂଆ ଅଛ, ଲାଇକ୍ ସବସ୍କ୍ରାଇବ୍ ଦବେଇ ଦିଅ, ସେୟାର କରିଦିଅ, ଆଉ ଭଲ ଭଲ କମେଣ୍ଟ କରବ ୟାର, ଦିଲକେ ଛିଁ ଆସେ ତମର ଗୋଟେ ଗୋଟେ କମେଣ୍ଟ ମାନେ ଖୁସି ଲାଗି ଯାଏସି। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। बोलो प्रेम से ଜୟ ଶ୍ରୀ ରାମ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।